ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ପୁଣି ଥରେ ଆପଣମାନଙ୍କ ଡିମାଣ୍ଡରେ ମୁଁ ଆଣିଛି ଦଶହରା ଖଜା। ଏଇଟାକୁ ମୁଦୁକ ଖଜା ବି କୁହନ୍ତି। ଦଶହରା ପାଖେଇ ଆସିଲାଣି, ତ ଆପଣ ଏଇ ସୁଆଦିଆ ଖଜା ବନାନ୍ତୁ, ବହୁତ ଟେଷ୍ଟି ଥାଏ ଆଉ ବହୁତ ଇଜି ବନେଇବା ଘରେ। ଏଇଟା ବି ମୁଁ ମୋ ମାଆଙ୍କଠୁ ଶିଖିଛି, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଏଇଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ଆପଣ ଘରେ କେତେ ବଢ଼ିଆ ସେଇ ଖଜା ବନେଇ ପାରିବେ। କେତେ ସୁନ୍ଦର ୟାର ପାଗଟା ହେଇଛି ଦେଖନ୍ତୁ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଖଜା। ତ ଏଇଥିପାଇଁ ଫ୍ରେଣ୍ଡସ୍, ପ୍ରଥମେ ମୁଁ 2 ଟେବୁଲ୍ ସ୍ପୁନ୍ ଘିଅକୁ ଗରମ କରିଦେଲି। ତା ସହିତ ଏଇଠି ଦେଖନ୍ତୁ, ମୁଁ 3/4 କପ୍ ଅଟା ନେଇଛି ଆଉ 1/4 କପ୍ ମୁଁ ନେଇଛି ଚାଉଳ ଚୁନା। ଚାଉଳ ଚୁନା ଦ୍ୱାରା ଆମର ଖଜାଟା ବହୁତ ବଢ଼ିଆ କ୍ରିସ୍ପ ହେବ। ଆଉ 1/4 କପ୍ ମୁଁ ଏଇଠି ସରୁ ସୁଜି ନେଇଛି। ଏସବୁକୁ ଆମେ ଘିଅରେ ଭଲସେ ଭାଜିଦେବା। ୟା ଦ୍ୱାରା ଆମର ଯେଉଁ ଅଟା, ଚୁନା ଆଉ ସୁଜିର ଯେଉଁ ଟିକେ କଞ୍ଚା ଫ୍ଲେଭରଟା ଥିବ ସେଇଟା ଚାଲିଯିବ ଆଉ ବହୁତ ବଢ଼ିଆ ଖାସ୍ତା ହେବ। ଧୀରେ ଧୀରେ ଏଇଟା ପୁରା ବ୍ରେଡ୍ କ୍ରମ୍ର ଟେକ୍ସଚର ଆସିଯିବ ଫ୍ରେଣ୍ଡ, ଆଉ କଲର୍ଟା ବି ଭଲ ଚେଞ୍ଜ ହେଇଯିବ। ଏଇଟା ମୋର ଫ୍ରେଣ୍ଡ ଶୀତଲ ସୁବୁଦ୍ଧି ମୋତେ କହିଥିଲେ ଏଇ ରେସିପିଟା ଅପଲୋଡ଼ କରିବା ପାଇଁ। ତ ପ୍ରଥମେ ମୁଁ ମୁଦୁକ ପିଠା ଭାବିଲି, ତାପରେ ଫାଇନାଲି ବହୁତ କନଫ୍ୟୁଜନ୍ ପରେ ଜଣାପଡ଼ିଲା କି ସିଏ ମୁଦୁକ ଖଜା ବିଷୟରେ କହୁଛନ୍ତି। ତ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ପୁରା ଲୋ ଜାଳରେ ଏଇଟାକୁ ଆପଣ କରିବେ, ନହେଲେ ସେଟା ଜଳିଯିବ। ୟା ପରେ ଏଇଟାକୁ ମୁଁ ଗୋଟେ ବଡ଼ ବାସନକୁ କାଢ଼ିଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ଚିନିକୁ ଏମିତି ପାଉଡ଼ର କରିଦେଇଛି ଆଉ ଏଇଟାକୁ ଆମେ ମିଶେଇଦେବା। ଚିନିକୁ ପାଉଡ଼ର କରିଦେଲେ ଆମକୁ ଇଜି ହେବ ଏ ଅଟାଟା ଦଳିବା ପାଇଁ। ଆଉ ଏଇଟା ଗରମ ହେଇଥିବ, ଆପଣ ଏଇଟାକୁ ମିଶେଇ ଦିଅନ୍ତୁ ଚାମଚରେ। ତାପରେ ମୁଁ ଏଇଠି ହାଫ୍ କପ୍ କ୍ଷୀର ନେଇଯାଇଛି ଆଉ ଟିକେ ଟିକେ କରି ଆମେ କ୍ଷୀରରେ ଏଇଟାକୁ ଅଟା ଯେମିତି ଚକୁଡ଼ା ଯାଏ ସେମିତି ହିଁ ଚକୁଡ଼ିବା। ଏଇ ଜନ୍ତୁଣିଟା ଯେମିତି ଆମ କାକରା ପିଠାର ଜନ୍ତୁଣି ଥାଏ ସେମିତି ହିଁ ହେବ। ଏଇଟା ଟିକେ ଥଣ୍ଡା ହେଇଗଲା, ତ ମୁଁ ଏବେ ହାତରେ ଚକୁଡ଼ି ଦେଉଛି। ତ ପ୍ରାୟ ମୋତେ 1/4 କପ୍ ଏଇଠି କ୍ଷୀର ଲାଗିଗଲା। ଏସବୁକୁ ଚକୁଡ଼ିଲା ପରେ ଆପଣ ଏଇଟାକୁ 10ରୁ 15 ମିନିଟ୍ ଘୋଡ଼େଇକି ରଖିଦିଅନ୍ତୁ। ଯଦି ପରେ ଏଇଟା ଆପଣଙ୍କୁ ଶୁଖିଲା ଲାଗିବ, ତ ଆଉ ଟିକେ ଆପଣ ଏଥିରେ କ୍ଷୀର ଆଡ଼୍ କରିପାରିବେ। ଏଇଟା ଟିକେ ମିଡ଼ିୟମ୍ ଷ୍ଟିଫ୍ ଡୋଟା ରହିବ। ଆପଣ ଯଦି କୌଣସି ନୂଆ ରେସିପି ଇଚ୍ଛା ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ସବୁ ମୁଁ ଆପଣଙ୍କ ରିକ୍ୱେଷ୍ଟରେ ହିଁ ବନେଇଥାଉଛି। ନେକ୍ସଟ ଆମେ ପୁରର ପ୍ରସ୍ତୁତି କରିବା। ସେଇଥିପାଇଁ ମୁଁ କପେ କୋରା ନଡ଼ିଆ ନେଇଯାଇଛି ଆଉ ଏଇ ନଡ଼ିଆ ପୁରରେ ମୁଁ 2ରୁ 3 ଟି ସ୍ପୁନ୍ ହିଁ ଚିନି ମିଶାଇବି, ବେଶୀ ମିଶାଇବିନି, କାରଣ ଆମେ ଅଟାରେ ଚକୁଳିଲା ବେଳେ ବି ଚିନି ବହୁତ ମିଶାଇଥିଲେ, ତା ଦ୍ୱାରା ଭଲ କଲର୍ ବି ଆସିବ ଆମ ଖଜାରେ ଆଉ ସେଇଥିରେ ଚିନି ସଫିସିଏଣ୍ଟ ଅଛି। ଆଉ ଏଇଠି ଟିକେ ଗୁଜୁରାତି ଗୁଣ୍ଡ ବି ମିଶାଉଛି, ଭଲ ଫ୍ଲେଭର ଆସିବ। ବାସ୍, ଲୋ ଜାଳରେ ଆମେ ଏଇଟାକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିଦେବା। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତା ଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଏଇଟା ଭାଜି ହେଲା ପରେ ମୁଁ 7ଟାରୁ 8ଟା କାଜୁକୁ ଖଣ୍ଡ କରିକି ଏଥିରେ ମିଶାଇ ଦେଲି। ବାସ୍, ଦେଖନ୍ତୁ, ପୁରଟା ଆମର ରେଡ଼ି ହେଇଗଲା। ଏବେ ମୁଁ ହାତରେ ଟିକେ ଘିଅ ଲଗେଇଦେଲି ଆଉ ଏମିତି ଲେମ୍ବୁ ସାଇଜ୍ର ମୁଁ ଏଇଠି ଦେଖନ୍ତୁ ଗୁଳା ବନେଇ ଦେଉଛି। ଯେମିତି ଆମେ କାକରା ପିଠାଟା ବନଉ ବା ସେମିତି ବନେଇକି ଆମେ ମଝିରେ ଏଇ ନଡ଼ିଆ ପୁରକୁ ଷ୍ଟଫ୍ କରିବା। ଏମିତି କରିକିରି ଚାରିପଟୁ ଏଇଟାକୁ ପୁରା ପ୍ରେସ୍ କରିଦିଅନ୍ତୁ, ପୁରା ସିଲ୍ ପ୍ୟାକ୍ କରିଦିଅନ୍ତୁ। ଏଇଟା ବହୁତ ଟେଷ୍ଟି ଥାଏ ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ବନାନ୍ତୁ। ଏଇଟାର ଖାସିୟତ ହେଲା ଆପଣ ଏଇଟାକୁ 15ରୁ 20 ଦିନ ଆରାମସେ ଏଇଟାକୁ ରଖିପାରିବେ। ଆପଣ ଏଇଟାକୁ ଏମିତି ଗୋଲ ବି ବନେଇ ପାରିବେ, ଚେପ୍ଟା ବି ବନେଇ ପାରିବେ। ତ ଆମର ସବୁ ଖଜା ରେଡ଼ି ହେଇଗଲା। ଏ ଭିତରେ ତେଲଟା ବି ଗରମ ହେଇଗଲାଣି। ତ ପ୍ରଥମେ ଆମେ ହାଇ ଜାଳରେ ଗୋଟେ ପରେ ଗୋଟେ ଖଜାକୁ ପକେଇବା। ଆଉ ଦେଖନ୍ତୁ, ମୁଁ ଏମିତି ସାଇଡ଼ରୁ ପକାଉଛି, ନହେଲେ ତେଲଟା ଛିଟକିବାର ଚାନ୍ସ ଅଛି। ତ ଯେହେତୁ ମୁଁ ଅଟାରେ ବହୁତ ଚିନି ମିଶାଇଥିଲି, ଆପଣ ପୁରରେ ବେଶୀ ଚିନି ମିଶାଇବା ଦରକାର ନାହିଁ। ଆପଣ ଯଦି ପୁରରେ ବେଶୀ ଚିନି ମିଶାଇବେ, ଆମେ ଖଜାକୁ ବହୁତ ଦିନ ରଖିବା, ତ ପୁରଟା ଆମର ସେତେ ଡ୍ରାଇ ରହିବନି। କିଛି ସମୟ ପରେ ଆପଣ ଜାଳଟାକୁ ଲୋ କରିଦିଅନ୍ତୁ ଆଉ ଦେଖନ୍ତୁ, ଖଜାଟା ଆମର କେମିତି ଫାଟିବା ଷ୍ଟାର୍ଟ ହେଲାଣି। ଏଇଟା ଫାଟିଲା ମାନେ ଆମର ପାଗଟା ପୁରା ପରଫେକ୍ଟ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, କିଛି ସମୟ ପରେ ହିଁ ଆପଣ ଏଇଟାକୁ ଲେଉଟାନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ଆଉ ଏଇଟା ଟିକେ ନରମ ହେଇଥିବ, ଆପଣ କାଢ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଏଇଟା ଆରାମସେ ଏଇଟା ଖାସ୍ତା ହେଇଯିବ।
ଏଇଟା ବାହାରୁ ପୁରା କ୍ରିସ୍ପ ଦେଖାଯାଉଥିବ ଫ୍ରେଣ୍ଡସ୍, ମାତ୍ର ପାଟିରେ ପୁରା ମେଲ୍ଟ ହେଇଯିବ। ମୁଁ ଆଉ ଗୋଟେ ପ୍ରକାର ବି ଆପଣଙ୍କୁ ଦେଖାଉଛି। ଏମିତି ଚେପ୍ଟା କରିକି ବି ଆପଣ ଏଇଟାକୁ ଛାଣି ପାରିବେ ବା ସେମ୍ ପ୍ରୋସିଜରରେ। ମୁଦୁକ ଖଜା ସମସ୍ତଙ୍କ ଘରେ ଡିଫରେଣ୍ଟ ୱେରେ ବନାଯାଏ ଫ୍ରେଣ୍ଡସ୍, ତ ଆମ ଘରେ ଯେମିତି ବନାଯାଏ ମୁଁ ସେମିତି କରି ଦେଖାଉଛି। ଆପଣ ଯଦି ଆହୁରି କିଛି ରେସିପିର ଅପଡ଼େଟ୍ ଦରକାର, ଆପଣ କୌଣସି ରେସିପି ମୋତେ ପଠାଇବା ପାଇଁ ଚାହୁଁଛନ୍ତି, ତ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ଫ୍ରେଣ୍ଡ। ସେଇଠି ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ତ ଦେଖନ୍ତୁ, ଏମିତି ହାଇ ଜାଳରେ ରଖିଲା ପରେ ମୁଁ ଏଇଟାକୁ ଲୋ କରିଦେବି। ଗୋଟେ ଛୋଟିଆଟେ ବି ଥିଲା, ମୁଁ ସେମିତି ଖଜାଟାକୁ ପକେଇଦେଲି। ଏଇଟା ବି କେମିତି ଫାଟିବା ଷ୍ଟାର୍ଟ ହେଲାଣି। ବହୁତ ଟେଷ୍ଟି ରହିବ ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ବନାନ୍ତୁ। କୌଣସି ରେସିପି ଦରକାର ମାନେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ପକ୍କା ବନେଇବି ଫ୍ରେଣ୍ଡସ୍। ଏଇଟା ବି ଆମର ଏବେ ରେଡ଼ି ହେଇଗଲା। ଏଇଟା ବହୁତ ସୁଆଦିଆ ହେଇଥାଏ, ପୁରା ପାଟିରେ ମେଲ୍ଟ ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦଶହରା ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।